ପୁଷ୍ଟିକର ହେଉଛି ଅଙ୍ଗନବାଡ଼ି ଶିଶୁଙ୍କ ମେନ୍ୟୁ। ଅଣ୍ଡା ମାଣ୍ଡିଆ ପରେ ଶିଶୁଙ୍କୁ ଦିଆଯିବ ଚୁନା ମାଛ। ମୟୂରଭଞ୍ଜରୁ କାର୍ଯ୍ୟକାରୀ ହେବ ପାଇଲଟ ପ୍ରକଳ୍ପ। ଜିଲ୍ଲାର 50 କେନ୍ଦ୍ରରେ ଆରମ୍ଭ ହେବ ଯୋଜନା। ସରକାରଙ୍କ ନିଷ୍ପତ୍ତିକୁ ସବୁଠି ସ୍ୱାଗତ। ପ୍ରଥମ ପର୍ଯ୍ୟାୟରେ ଏହା ସଫଳ ହେଲେ ପରେ ଅନ୍ୟ ଜିଲ୍ଲାମାନଙ୍କରେ କରାଯିବାକୁ ଲକ୍ଷ୍ୟ ରଖାଯାଇଛି। ଗତ ମଙ୍ଗଳବାର ଉନ୍ନୟନ କମିଶନର ତଥା ଅତିରିକ୍ତ ମୁଖ୍ୟ ଶାସନ ସଚିବଙ୍କ ଅଧ୍ୟକ୍ଷତାରେ ବୈଠକ ବସିଥିଲା, ଯେଉଁଠି ନିଆଯାଇଥିଲା ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି।
କାହିଁ ଗରିବ ଲୋକମାନେ ଚୁନା ମାଛ ଏଇ ଲକଡାଉନ୍ ସମୟରେ ପାଉନାହାନ୍ତି। ସେମାନେ ଖାଇବାକୁ ପାଇଲା ବେଳକୁ ଛୁଆମାନେ ବି ବହୁତ ଖୁସି ଅଛନ୍ତି।
ଅଙ୍ଗନବାଡ଼ିରେ ଚୁନା ମାଛ ମିଳିବ ବୋଲି ଏଇ କଥା ଶୁଣି ମୁଁ ବହୁତ ଖୁସି। ଏଥିପାଇଁ ସରକାରଙ୍କୁ ବହୁତ ବହୁତ ଧନ୍ୟବାଦ।
ପୃଷ୍ଟି ସାଧନ କ୍ଷେତ୍ରରେ ଓଡ଼ିଶାର ଉଲ୍ଲେଖନୀୟ ଅଗ୍ରଗତି ସମ୍ପର୍କରେ ଅନେକ ଜାତୀୟ ତଥା ଅନ୍ତର୍ଜାତୀୟ ଗବେଷଣା ପ୍ରତିଷ୍ଠାନର ସକାରାତ୍ମକ ରିପୋର୍ଟ ମିଳିଛି। ଜିଲ୍ଲାରେ ଆରମ୍ଭ ହେବାକୁ ଥିବା ଏହି ପାଇଲଟ ପ୍ରୋଜେକ୍ଟ ସରକାରଙ୍କର ଏକ ଯୁଗାନ୍ତକାରୀ ପଦକ୍ଷେପ ବୋଲି ସ୍ୱାସ୍ଥ୍ୟକର୍ମୀ କହିଛନ୍ତି।
3 ବର୍ଷରୁ 6 ବର୍ଷ ଛୁଆଙ୍କୁ ତ ଚୁନା ମାଛ ଯେଉଁ ପଦକ୍ଷେପ ନେଇଛନ୍ତି, ଗୋଟେ ପୁଷ୍ଟିସାର ଖାଦ୍ୟ, ଏହା ସରକାରକୁ ଅଶେଷ ଅଶେଷ ଧନ୍ୟବାଦ।
ପିଲାମାନଙ୍କୁ ଖାଦ୍ୟ ସପ୍ଲିମେଣ୍ଟାରୀ ନ୍ୟୁଟ୍ରିସନ୍ ପ୍ରୋଗ୍ରାମ ସହିତ ଏଇଟା ସାମିଲ କରୁଛନ୍ତି। ଚୁନା ମାଛ ଦେବାର ବ୍ୟବସ୍ଥା ରହିଛି। ଏହା ଏକ ସୁନ୍ଦର ପଦକ୍ଷେପ।
ରାଜ୍ୟ ସରକାରଙ୍କ ପକ୍ଷରୁ ମୟୂରଭଞ୍ଜ ଜିଲ୍ଲାରେ ପ୍ରାଥମିକ ପର୍ଯ୍ୟାୟରେ 50ଟି ଅଙ୍ଗନବାଡ଼ି କେନ୍ଦ୍ରରେ ନିଆଯାଇଥିବା 3 ବର୍ଷରୁ 6 ବର୍ଷ ଶିଶୁମାନଙ୍କ ପାଇଁ ଅଙ୍ଗନବାଡ଼ି କେନ୍ଦ୍ରରେ ଚୁନା ମାଛର ବ୍ୟବସ୍ଥା କରାଯାଇଛି, ଯାହାକୁ ଏକ ରାଜ୍ୟ ସରକାରଙ୍କ ଯୁଗାନ୍ତକାରୀ ପଦକ୍ଷେପ ବୋଲି ଜିଲ୍ଲାର ମହିଳା, ଶିଶୁ, ଅଙ୍ଗନବାଡ଼ି କର୍ମୀ ଏବଂ ସାଧାରଣ ଲୋକମାନେ ଚର୍ଚ୍ଚା କରୁଛନ୍ତି। ମୟୂରଭଞ୍ଜ ଜିଲ୍ଲାରୁ ସୁବ୍ରତ କୁମାର ଦାସ, ନନ୍ଦିଘୋଷ ଟିଭି।